ଅରୁଣ ସାହୁଙ୍କୁ ବଡ଼ ଦାୟିତ୍ୱ। ବିଜେପିକୁ ଏବେ ଅରୁଣ ଟେନସନ୍। ନବୀନଙ୍କର ଏବେ ଭାରି ପସନ୍ଦ, ପଛରେ ପଡ଼ିଗଲେ ବବି ଦାସ। ଦିନେ ନବୀନଙ୍କ ଭାରି ପସନ୍ଦ ଥିଲେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ବିଜେଡିକୁ ଦିନେ ସେ ଲିଡ୍ କରୁଥିଲେ, ତାଙ୍କ କଥାରେ ଉଠବସ୍ ହେଉଥିଲେ। କିନ୍ତୁ ସାଧାରଣ ନିର୍ବାଚନ ପରେ ନବୀନଙ୍କ ପସନ୍ଦ ବଦଳି ଯାଇଛି ଆଉ ବବି ଦାସ ତାଙ୍କର ପସନ୍ଦ ନୁହନ୍ତି। ଏବେ ତାଙ୍କ ଗୁଡ୍ ବୁକ୍‌ରେ ଅଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଏହାକୁ ନେଇ ଏବେ ରାଜନୈତିକ ମହଲରେ ଖୁବ୍ ଚର୍ଚ୍ଚା ହେଉଛି ଆଉ ଏବେ ବିଜେଡିରେ ତାଙ୍କର ଦବଦବା ବଢ଼ିଯାଇଛି। ଏବେ ସବୁଠି ପ୍ରାୟ ଅରୁଣଙ୍କୁ ଦେଖିବାକୁ ମିଳୁଛି। କୌଣସି ଦଳୀୟ କାର୍ଯ୍ୟକ୍ରମ ହେଉ କି ବିଜେଡିର ପ୍ରତିବାଦ ସମାବେଶ, ସବୁଠୁ ଆଗରେ ନୟାଗଡ଼ ବିଧାୟକ ଅରୁଣ ସାହୁ ରହିଛନ୍ତି। କେବଳ ଏତିକି ନୁହେଁ, ବିଧାନସଭାରେ ଅରୁଣଙ୍କର ବେଶ ପ୍ରଭାବ ଦେଖିବାକୁ ମିଳୁଛି। ତାଙ୍କ ଇସାରାକୁ ଚାହିଁ ରହୁଛନ୍ତି ଦଳୀୟ ନେତା। ଆଗକୁ ଅରୁଣ ବାହାରିଲେ ପଛେ ପଛେ ନାରା ଦେଉଛନ୍ତି ଦଳର ଅନ୍ୟ ବିଧାୟକମାନେ। ଏବେ କଟକ ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ଶାସକ ଦଳକୁ ନାକେଦମ କଲେଣି ବିଜେଡି ବିଧାୟକ। ଭିନ୍ନ ଭିନ୍ନ ଢଙ୍ଗରେ ପ୍ରତିବାଦ କରୁଛି ବିଜେଡି, କିନ୍ତୁ ଏସବୁକୁ ଲିଡ୍ କରୁଛନ୍ତି ଅରୁଣ ସାହୁ। ପ୍ରତିବାଦ କେମିତି ହେବ, ସ୍ଲୋଗାନ କ'ଣ ରହିବ, ଏସବୁକୁ ନିର୍ଣ୍ଣୟ କରିବା ସହ ଆଗରେ ରହୁଛନ୍ତି। ଏସବୁକୁ ଦେଖିଲେ ଲାଗୁଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅରୁଣଙ୍କୁ ମଇଦାନକୁ ଓହ୍ଲାଇଛନ୍ତି, କାରଣ ସମସ୍ତଙ୍କୁ ନେଇ ଶାସକ ଦଳକୁ ସ୍ଲୋ ପଏଜନ ଦେବାରେ ସେ ମାହିର। ନବୀନ ପଟ୍ଟନାୟକଙ୍କ ପରେ ବିଜେଡି ଯଦି କାହାକୁ ଅଧିକ ଖୋଜେ, ସେ ହେଉଛନ୍ତି ଅରୁଣ ସାହୁ। କାରଣ ସେ ଶାସକ ଦଳକୁ ଘାଇଲା କରୁଥିବା ବେଳେ ବିଜେପି ନେତାମାନେ ବି କାଉଣ୍ଟର କରିବାକୁ ଆଗେଇ ଆସନ୍ତି। ଅରୁଣଙ୍କ ଏହି କାର୍ଯ୍ୟକଳାପ ଦେଖି ନବୀନ ତାଙ୍କୁ କେଉଁ ଦାୟିତ୍ୱ ଦେଉଛନ୍ତି, ତାହା ଉପରେ ନଜର। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।